ଲୁହରେ ଭିଜିଲା ସହିଦ ସରୋଜ ଦାସଙ୍କ ଗାଁ। କିଏ ନିଜ ପିଲାଦିନର ସାଙ୍ଗକୁ ଖୋଜି ବାହୁନି ବାହୁନି ହେଇ କାନ୍ଦୁଛି ତ ଆଉ କିଏ କ୍ରିକେଟ ପଡ଼ିଆର ଜଣେ ସହଯୋଗୀକୁ ହରେଇଛି ବୋଲି କହି ସହିଦ ସରୋଜଙ୍କୁ ମନେ ପକାଉଛି। ଆଜି ଗାଁରେ ମରଶରୀର ପହଞ୍ଚିବା ପରେ ପୁରା ଶୋକାକୁଳ ହୋଇପଡ଼ିଛି ଗାଁ। ସେପଟେ ଶେଷ ଫୋନ୍ କଲ୍ ଏବଂ ସରୋଜ କହିଥିବା କଥାକୁ ମନେ ପକାଇ ବାଷ୍ପରୁଦ୍ଧ ହେଇଯାଉଛନ୍ତି ସହିଦଙ୍କ ପତ୍ନୀ। ମନରେ ଯେତିକି ଦୁଃଖ ଅଛି, ସେତିକି ଗର୍ବ ବି ଅଛି। ଦେଶ ପାଇଁ ଜୀବନ ଦେଇଥିବା ବୀର ଯବାନଙ୍କୁ ରାଜ୍ୟ ଦେଇଛି ଶେଷ ସମ୍ମାନ। ସିକିମ୍ରେ ପ୍ରାଣ ହରାଇଥିବା ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିଥିଲା। ଆଉ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓଡ଼ିଆ ବୀରଙ୍କୁ ଶେଷ ସମ୍ମାନ ଦେଇଥିଲେ। ସରୋଜ ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସରୋଜଙ୍କ ପାର୍ଥିବ ଶରୀର ନେବାକୁ ସରୋଜଙ୍କ ଭାଇ ଭୁବନେଶ୍ୱର ବିମାନ ବନ୍ଦର ଆସିଥିଲେ। ଆଉ ସରୋଜଙ୍କୁ ଦେଖି ସେମାନେ କୋହ ସମ୍ଭାଳି ପାରିନଥିଲେ। ସରୋଜ ଦାସଙ୍କ ଶହୀଦ ହେବା ଖବର ଶୁଣିବା ପରେ 3 ଦିନ ହେଲା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବାପା, ମା, ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ସମସ୍ତେ ଝୁରୁଛନ୍ତି ବୀର ଯବାନଙ୍କୁ। ମାତ୍ର 7 ମାସ ତଳେ ସରୋଜ ବିବାହ ହେଇଥିଲେ। ଆଉ ମାସେ ତଳେ ଭଉଣୀକୁ ରାକ୍ଷୀ ବାନ୍ଧିବା ପାଇଁ କାମାକ୍ଷାନଗରର କେନ୍ଦୁଢିପ ଆସିଥିଲେ। ସେପ୍ଟେମ୍ବର 4 ତାରିଖ ସିକିମ୍ ଯାଇଥିଲେ। ସିକିମ୍ରେ ଟ୍ରେନିଂ ନେଉଥିଲେ। ଆଉ ମଙ୍ଗଳବାର ଦିନ କ୍ୟାମ୍ପକୁ ଫେରୁଥିଲା ବେଳେ ଭାସି ଯାଇଥିଲେ। ଏବେ ସରୋଜଙ୍କୁ ଖୋଜୁଛି ଗାଁ ମାଟି। ଗାଁ ମାଟିକୁ ଯିବାବେଳେ ସରୋଜ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଇଥିଲା। ସରୋଜ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ସେଥିପାଇଁ ସବୁଦିନ ମନେ ରଖିବ ଏ ଦେଶ ଆଉ ଏ ମାଟି। Bureau report, news Lopita.